ବେବର୍ତ୍ତା ସବୁବେଳେ ଏଇ ଗେଟଅପ୍ରେ ରୁହନ୍ତି ହୁଏନି? ମାନେ ଆପଣ କହୁଛନ୍ତି ଓଲିଉଡରେ ରେସ୍ପେକ୍ଟ ନାହିଁ?
ନା।
କୌଣସି ବି କ୍ୟାରେକ୍ଟର କରିବାକୁ ହେଲେ ସୁନ୍ଦରତା ମ୍ୟାଟର କରେ?
ତାହେଲେ ତ ଓମପୁରୀ ଭଳିଆ ମଣିଷ ହିରୋ ହେଇପାରିନଥାନ୍ତା।
ସେଣ୍ଟିମେଣ୍ଟାଲ ରୋଲରେ ଆପଣଙ୍କୁ ଆମେ ଦେଖିବାକୁ ପାଇନୁ।
ମୋର କାନ୍ଦର ଇଏଟା ହିଁ ଟିକେ ଅଲଗା ଷ୍ଟାଇଲ।
ନେପୋଟିଜମ କଥା ସେଟା ବି ଅଛି?
ଠିକ କହିପାରିବନି। कोई वहाँ ନାଚେ ନାଚେ।
ଡିମାଣ୍ଡରେ ଥିଲା ସେ ଗୀତ ବି। ଆପଣଙ୍କ ଘରେ ଆପଣ ଭାରି ଗେହ୍ଲା?
ହଁ, ବହୁତ ଗେହ୍ଲା। ମତେ ଏମିତି ମାରିବା ପାଇଁ କହିଥିଲେ ବୋଲି ମୁଁ ଆସି ଯାଇଥିଲି।
ସୁପାରି ଦିଆ ହେଇଥିଲା?
ହଁ।
ଗୀତ ଗାଇବାରେ ଭଲ ପାରିଶ୍ରମିକ ପାଇଛନ୍ତି ନା ଅଭିନୟରେ?
ଗୀତରେ ତ ବହୁତ ଭଲ ପାରିଶ୍ରମିକ ପାଇଛି।
ଯିଏ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି, ସେମାନେ ଲୋକଲୋଚନକୁ ଆସୁଛନ୍ତି।
ହଜି ତ ଯାଇନି ମୁଁ କୋଉଠି।
ପାଖାପାଖି କେତୋଟି ଫିଲ୍ମରେ ଆପଣ ଅଭିନୟ କରିଛନ୍ତି?
ବହୁତ ଫିଲ୍ମରେ କରିଛି। ମୋତେ ଯେତେବେଳେ ଯିଏ ଯାହା ଦେଇଛନ୍ତି, ମୁଁ ସବୁ ପ୍ରାୟ ପରିଶ୍ରମ କରିକି ଭଲସେ ଫୁଟେଇବା ପାଇଁ ଚେଷ୍ଟା କରିଛି। औवा औवा तुमको है तुमसे प्यार, औवा औवा मानो ना मेरे यार।
ନମସ୍କାର, ଧରିତ୍ରୀ ଟକ୍ସର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ଆଜିର ପଡକାଷ୍ଟରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ସିଏ ହେଉଛନ୍ତି ଓଲିଉଡ ଏବଂ ଓଡ଼ିଆ ମେଗା ଧାରାବାହିକରେ ମା ଭାବରେ ବେଶ ପରିଚିତ। ବିଶେଷ କରି ଯଦି ଆମେ କହିବା ଡିଡି ଓଡ଼ିଆରେ ବେଶୀ ଯଦି କହିବା ଆଦୃତ ସାଉଁଟିଥିବା, ବେଶୀ ସମ୍ମାନ ପାଇଥିବା ଏବଂ ଲୋକଲୋଚନକୁ ଆସିଥିବା ଧାରାବାହିକ କଥା ସରିତାରେ ଜେଜେମା ଭାବରେ ବେଶ ପରିଚିତ। ଏବେ ଆପଣମାନେ ଜାଣିସାରିଥିବେ ମୁଁ କାହାଙ୍କ ବିଷୟରେ କହୁଛି, ଅନୁମାନ ବି କରିପାରୁଥିବେ। ସେ ହେଉଛନ୍ତି ଅଲିଉଡର ବରିଷ୍ଠ ଅଭିନେତ୍ରୀ ଇଶା ବେବର୍ତ୍ତା। ଚାଲନ୍ତୁ ମ୍ୟାଡ଼ାମକୁ ସ୍ୱାଗତ କରିବା ଏବଂ ଅନେକ କଥା ଜାଣିବା। ମ୍ୟାଡ଼ାମ, ସ୍ୱାଗତ କରୁଛି ଧରିତ୍ରୀ ଲାଇଫକୁ।
ନମସ୍କାର। ଶ୍ରୋତା ବନ୍ଧୁଙ୍କୁ ବି ମୋର ହାର୍ଦ୍ଦିକ ସ୍ନେହ, ଶୁଭେଚ୍ଛା ଆଉ ଭଲ ପାଇବା।
ମ୍ୟାଡ଼ାମ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ବର୍ତ୍ତମାନ ସମୟରେ ବହୁତ ବିଜି ରହୁଥିବେ। ଏବେ କୋଉ କାମଟା ଜଷ୍ଟ କରିଛନ୍ତି ମନେ ପଡୁଛି?
ଏବେ ଜଷ୍ଟ କରିଛି ଅତୁଟ ବନ୍ଧନରେ ଗୋଟେ ରିପ୍ଲେସ୍ ଚରିତ୍ର, ତୃପ୍ତି ଅପାଙ୍କର ଚରିତ୍ର। ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଥିଲା, ହସ୍ପିଟାଲ ନେଇକି ଯିବେ ବୋଲି କହିଲେ। କହିଲେ ମୋତେ କିଛି ଦିନ ଛୁଟି ଦରକାର, ମୋତେ ଛାଡ଼ୁନାହାନ୍ତି, ତମେ ଆସିକି କର।
ମ୍ୟାଡ଼ାମ, ନେଗେଟିଭ ନା ପଜିଟିଭ?
ମୁଁ କରିଥିଲି। ତାଙ୍କର ତ ନେଗେଟିଭ୍ ଥିଲା, କିନ୍ତୁ ମୁଁ ଏଣ୍ଟ୍ରି କଲା ପରେ ସେତେଟା ପଡ଼ିଲାନି। କେତେ 5-6 ମାସ ବୋଧେ କାମ କରିଛି। ସେତେବେଳେ ଷ୍ଟୋରି ବହୁତ ଆଗେଇ ଯାଇଛି ତ, ଆଉ ମୋ ପାର୍ଟଟା ଯେତିକି ଦରକାର ସେତିକି ହିଁ କରିବାକୁ ତାଙ୍କୁ ସୁଯୋଗ ମିଳିଲା ଆଉ।
ମ୍ୟାଡ଼ାମ, ମୁଁ ଏଇଥିପାଇଁ ପଚାରିଲି, ଆମେ କ'ଣ ସମସ୍ତେ ଆପଣଙ୍କୁ ନେଗେଟିଭ କ୍ୟାରେକ୍ଟରରେ ଦେଖିଛନ୍ତି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ମୋର ରହିଲା, ନେଗେଟିଭ ନା ପଜିଟିଭ?
ଆକ୍ଚୁଆଲି ମୋର ନିଜ ଜୀବନରେ ଆଜି ଯାଏ କାହା ସହିତ ମୁଁ କେବେ ଝଗଡ଼ା ବି କରିନି। ମୋର କେହି ଶତ୍ରୁ ହିଁ ନାହାନ୍ତି।
କିନ୍ତୁ କ୍ୟାରେକ୍ଟର ନେଗେଟିଭ ଥାଏ ଅଧିକା।
ହଁ, ଚରିତ୍ର ମୋର ଏଣ୍ଟ୍ରି ହେଲା ବୋଧହୁଏ ମୋର ଆଖି ଫାଖି ଏସବୁକୁ ଦେଖିକି ମୋତେ ନେଗେଟିଭ୍ ଚରିତ୍ର ଦେଲେ, ଆଉ ତାପରେ ମୁଁ କଲି ନେଗେଟିଭ୍ ଚରିତ୍ର ଆଉ।
ଲାଇମଲାଇଟ୍ କିନ୍ତୁ କୋଉଟା ବେଶୀ ଦେଇଛି, ମେଗା ଧାରାବାହିକ କଥା ସରିତା ନା ଫିଲ୍ମରେ କିମ୍ବା ସିରିଏଲରେ ନେଗେଟିଭ ରୋଲ୍?
ସିରିଏଲରେ ନେଗେଟିଭ୍ ରୋଲ୍ ବହୁତ କମ୍ କରିଛି। ମହାଯଜ୍ଞରୁ ମୋର ଷ୍ଟାର୍ଟ ହେଲା, ଅଧିକାର ଏସବୁ ସବୁ କରିଛି। ନେଗେଟିଭ୍ କିଛି କିଛିରେ ଅଛି, କିନ୍ତୁ ଆମ ଘର ଆମ ସଂସାର ଫିଲ୍ମରେ ମୁଁ ଆମର ଷ୍ଟେଟ୍ ଆୱାର୍ଡ଼ ପାଇଥିଲି ନେଗେଟିଭ୍ ରୋଲ୍ ପାଇଁ। ଆଉ ମୋ ମାଆଙ୍କୁ ନେଇକି ଯାଇଥାଏ ଦେଖିବା ପାଇଁ ସେଇ ପ୍ରିମିୟର ଶୋଟା। ଜଷ୍ଟ ଫେରିଲା ବେଳକୁ ମା କାଳେ ସିଡ଼ି ଠିକ୍ ମାନେ ଚଢ଼ି ପାରିବେନି ବୋଲି ତାଙ୍କୁ ଧରିକି ଟାଣିକି ଆଣିଲା ବେଳକୁ ସେ ମୋ ହାତଟାକୁ ଛିଞ୍ଚାଡ଼ି ଦେଇଥିଲେ। ମୁଁ କହିଲି, ବୋଉ, ତମେ କ'ଣ ମୋତେ ଏମିତି ଛିଞ୍ଚାଡ଼ି ଦେଲ ହାତଟା? କହିଲେ, ନାଇଁ ନାଇଁ, ମୁଁ ସେ ଯେଉଁ ଚରିତ୍ରରେ ତୋତେ ଦେଖିଥିଲି ତ ସେଇଟା ମୋ ଭିତରେ ଅଛି, ମୁଁ ସେଥିପାଇଁ କରିଦେଲି।
ମାନେ ରାଗଟା ଏତେ ଥିଲା?
ହଁ, ବହୁତ ଥିଲା।
ମାନେ ଆପଣ ଆୱାର୍ଡ ପାଉଛନ୍ତି, ତଥାପି ସେ କ୍ୟାରେକ୍ଟରରେ ପଶି ଯାଇଛନ୍ତି, ହାତକୁ ଛିଞ୍ଚାଡ଼ି ଦେଲେ।
ନାଇଁ, ସେତେବେଳେ ଆୱାର୍ଡ଼ ପାଇନି, ଜଷ୍ଟ ପ୍ରିମିୟର ଶୋରେ ଯାଇଥିଲି ମାଆଙ୍କୁ ନେଇକି, ବୋଉଙ୍କୁ ନେଇକି। ତାପରେ ଫେରିଲା ପରେ ମୁଁ ଦେଖିଲି ସେଇ ଫିଲ୍ମରେ ମୋତେ ମାନେ ଷ୍ଟେଟ୍ ଆୱାର୍ଡ଼ ମିଳିଲା। ସଙ୍ଗୀତ ନାଟକ, ଏ ଯେଉଁ ସଙ୍ଗୀତ ନାଟକ ଏକାଡେମୀରେ ନା କିଏ, ମାନେ ଆମର ଷ୍ଟେଟ୍ ଆୱାର୍ଡ଼ ମିଳିଲା। ଇଏରେ ଚିଠି ଯେତେବେଳେ ଆସିଲା, ମୁଁ କହିଲି, ବୋଉ, ଦେଖିଲେ ତମେ ଯେଉଁ ଛିଞ୍ଚାଡ଼ି ଥିଲ, ମୁଁ ସେଦିନ ହିଁ ମୋତେ ଲାଗୁଥିଲା ମୋ ମା ହେଇକି ଯେତେବେଳେ ତମେ ମୋତେ ହାତଟା ଛିଞ୍ଚାଡ଼ି ଦେଲ, କ'ଣ ହେଇଥିବ ସେ ଫିଲ୍ମ, ମାନେ ଫିଲ୍ମର ଚରିତ୍ରଟା, ଲୋକ କେତେ ବିଗୁଡ଼ୁଥିବେ ଆଉ ଗାଳି ଦେଉଥିବେ। ବୋଉ କହିଲେ ଯେ ହଁ, ସତରେ ମୋତେ ବି ସେଦିନ ବହୁତ ଖରାପ ଲାଗିଲା। ଆଗରୁ ଦେଖିଛି ତୋର ବହୁତ ଫିଲ୍ମ, କିନ୍ତୁ ଏଇଟାରେ ବହୁତ ଚିଡ଼ି ଲାଗିଲା। ମୁଁ କହିଲି ଆଚ୍ଛା।
ଏମିତି କେବେ ହେଇଛି ରାସ୍ତାରେ ଯିବା ବେଳେ ଦର୍ଶକମାନେ ଯେତେବେଳେ ଦେଖା ହେଇଯାଆନ୍ତି, ଗୋଟେ ଥାଏ ଯେ ଆମେ ହିରୋ ହିରୋଇନକୁ ଦେଖୁଛୁ କିମ୍ବା ଗୋଟେ ଭଲ ଆକ୍ଟରଙ୍କୁ ଦେଖୁଛୁ, ଖୁସି ଲାଗେ, ଫଟୋ ଉଠେଇବା, ଆପଣଙ୍କୁ ଦେଖିକି କିଏ ଗୋଟେ ରାଗୁଥିବ ଜୋରଦାର, ଗାଳି ବି ଦଉଥିବେ?
ଆରମ୍ଭ ଆରମ୍ଭରେ ଯେତେବେଳେ ମୁଁ ଆକ୍ଚୁଆଲି ବେସିକାଲି ମୁଁ ସିଙ୍ଗର, ପରେ ଆକ୍ଟିଂ ଲାଇନ୍କୁ ଆସିଛି। ତ ଗୀତ ଗାଇବା ପାଇଁ ଯେତେବେଳେ ପ୍ରୋଗ୍ରାମକୁ ଯାଏ, ସମସ୍ତେ କହନ୍ତି, ଆରେ ସେ ଚଣ୍ଡୀଟା ଆସିଛି ଗାଇବା ପାଇଁ। ମୋତେ ପୁରା ଶୁଭେ, ମୁଁ ଶୁଣେ ବି। ହବିବ ମେଲୋଡ଼ିରେ ଗୁଡ଼ାଏ ବର୍ଷ ରହିଲି, ତ ସେଇଠି ବି ମୋତେ ଲାଗୁଥିଲା ଯେମିତି ଲୋକ ପସନ୍ଦ କରୁନାହାନ୍ତି ମୋତେ ଏଇ ଅଭିନୟରେ।
ମ୍ୟାଡ଼ାମ୍, ଆମେ ଦେଖିଛୁ ଯେଉଁମାନେ ଫିଲ୍ମର ଆକ୍ଟର ହୁଅନ୍ତୁ, ଆକ୍ଟ୍ରେସ୍ ହୁଅନ୍ତୁ କିମ୍ବା କିଏ ବି ନେଗେଟିଭ୍ ରୋଲ୍ ଥାଉ କିମ୍ବା ପଜିଟିଭ୍ ରୋଲ୍ ବି ଥାଉ, ସମସ୍ତଙ୍କ ପାଖରେ ପାଇଲେ ଯେତେବେଳେ ଦର୍ଶକମାନେ ପାଆନ୍ତି, ଗୋଟେ ଫଟୋ ଉଠାନ୍ତି, ଖୁସି ହେଇଯାଆନ୍ତି, ଅଟୋଗ୍ରାଫ ନିଅନ୍ତି। କିନ୍ତୁ ନେଗେଟିଭ୍ ରୋଲ୍ଟା ଯେତେବେଳେ ବେଶୀ ନେଗେଟିଭ୍ ହେଇଯାଏ, ଚିଡ଼ଚିଡ଼ା ଲାଗେ ସମସ୍ତଙ୍କୁ। ତ ଆପଣଙ୍କୁ ସେମିତି କେବେ ଫେସ୍ କରିବାକୁ ପଡ଼ିଛି, ପାଖରେ ପାଇଥିବେ ଦର୍ଶକ କିନ୍ତୁ ରାଗୁଥିବେ?
ଆକ୍ଚୁଆଲି ମୁଁ ଯେତେବେଳେ ଆକ୍ଟିଂରେ ଏଣ୍ଟ୍ରି କଲି, ନେଗେଟିଭ୍ ରୋଲ୍ କରିବା ପରେ ଲୋକ ଟିକେ ମାନେ ଗାଁ ଫାଁ ମାନଙ୍କରେ ସବୁ ଟିକେ ଚିଡ଼ଚିଡ଼ ହୁଅନ୍ତି। କିଛି କିଛି ମାନେ ନ୍ୟୁ ଏ ଯେଉଁ ଆଜିକାଲିକାର ଜେନେରେସନ୍ ପିଲାମାନେ ଆସିକି ମାନେ ଅଟୋଗ୍ରାଫ ନିଅନ୍ତି, ଫଟୋ ବି ଉଠାନ୍ତି, କିନ୍ତୁ ଟିକେ ବୟସ୍କ ଯେଉଁମାନେ ସେମାନେ ସହଜରେ ଆକ୍ସେପ୍ଟ କରିପାରନ୍ତିନି। ଆଉ ବେସିକାଲି ମୁଁ ସିଙ୍ଗର ଥିଲି, ତ ଗୀତ ଗାଇବା ପାଇଁ ଯେତେବେଳେ ଗାଁ ଫାଁ ଭଲ ଟାଉନ୍ ଫାଉନ୍ ହେଲେ ଲୋକ ଠିକ୍ ସେ ସିଙ୍ଗର ହିସାବରେ ହିଁ ଗ୍ରହଣ କରନ୍ତି। ମୋର ପ୍ରାୟ ପ୍ରଥମ ଗୀତରୁ ହିଁ ଲୋକ ଭଲ ପାଇବା ଆରମ୍ଭ କରିଦିଅନ୍ତି। ମାନେ ସେ ଟାଇମ୍ରେ ଅଲଗା ଟାଇପ୍ର ମୋର ଇଏ ଥିଲା ଗୀତରେ। ତାପରେ ମୁଁ ଦେଖିଲି ପ୍ରଥମ ଗୀତ, ଦ୍ୱିତୀୟ ଗୀତ ପରେ ତାପରେ ସେମାନେ ଟିକେ ଆକ୍ସେପ୍ଟ କରିବା ଆରମ୍ଭ କଲେ। ସେଭଳିଆ ଚାଲିଛି ଆଉ।
ପ୍ରଥମ ଗୀତରୁ ଆରମ୍ଭ ହେଇଥିଲା ଆପଣଙ୍କ କ୍ୟାରିୟର, ଯେମିତି ଆପଣ କହିଲେ। ଗୀତ ଗାଉ ଗାଉ ଆକ୍ଟିଂ ଭିତରକୁ କେମିତି ପଶି ଆସିଲେ?
ଗୀତ ଗାଇଲା ବେଳକୁ ମୋର ପ୍ରଥମ ଦିନ ଯେଉଁଦିନ ମାନେ ଗୋଟେ ପ୍ରୋଗ୍ରାମ୍ ଥାଏ ଖୋକା ଭାଇଙ୍କର, ଖୋକା ଭାଇଙ୍କ ସହିତ ମୋର ସେତେଟା ମାନେ ଦେଖା ୟା ଆଗରୁ କେବେ ବି ହେଇନି। ତ ମୁଁ ଆସିଥିଲି ଅଡ଼ିସନ୍ ଦେବି ବୋଲି ଫର୍ମ ନେବା ପାଇଁ। ତାପରେ ସେ ହେମନାରାୟଣ ପାତ୍ର କହିକି ଜଣେ ଥିଲେ ଡାଇରେକ୍ଟର, ସିଏ କହିଲେ ଯେ ଯଦି କିଛି ଦରକାର ହୁଏ ତମର ଯେଉଁଠି ଅଛ ସେଠିକା ଫୋନ୍ ନମ୍ବରଟା ଦେଇଥା। ସେତେବେଳେ ତ ମୋବାଇଲ ଫୋବାଇଲ ଏତେ ନଥିଲା, 82ର କଥା କହୁଛି। ତାପରେ ହଠାତ୍ ଦ୍ୱିପହରେ ସେ ଫୋନ୍ କରିକି କହିଲେ ଯେ ଟିକେ ଆସିବୁ, ଜଣେ ଆସିଛନ୍ତି ଦେଖା କରିବା ପାଇଁ, ମୋର ଟିକେ ଦରକାର ଅଛି, ଆମ ଘରକୁ ଆସିଯିବ। କାଜି ବଜାରରେ ସେ ରୁହନ୍ତି। ଆମେମାନେ ଆସିଲୁ, ତାଙ୍କ ଘରେ ଦେଖା ହେଲା। ସେ କହିଲେ ଇଏ ଆମର ଓଡ଼ିଶାର ବହୁତ ସୁନାମଧନ୍ୟ ମ୍ୟୁଜିକ୍ ଡାଇରେକ୍ଟର ଆଉ ସିଙ୍ଗର, ତାଙ୍କ ନାଁ ହେଉଛି ଅକ୍ଷୟ ମହାନ୍ତି। ତାପରେ ମୁଁ ମୁଣ୍ଡିଆ ମାରିଲି। ତାପରେ ସେ କହିଲେ କି ଆଜି ମୋର ଗୋଟେ ପ୍ରୋଗ୍ରାମ୍ ଅଛି, ଯିବୁ ମୋ ସାଙ୍ଗରେ? ମୁଁ କହିଲି କି ମୁଁ ତ ଏତେ ଓଡ଼ିଆ ଗୀତ ଜାଣିନି, ଖାଲି ହିନ୍ଦୀ, ବେଙ୍ଗଲୀ, ପଞ୍ଜାବୀ, ତେଲୁଗୁ ଏଇସବୁ ଯାହା ଜାଣିଛି। ଆଉ ଗୋଟେ ବି ଗୀତ ଜାଣିନୁ? ମୁଁ କହିଲି କି ହଁ ଜାଣିଛି ଗୋଟିଏ ଗୀତ, ମୁଁ ଯେ ଜାଣେ ନା କାହା ବାଟ, ସେଇ ଗୀତଟା। କହିଲା ପ୍ରଥମେ ସେଇ ଓଡ଼ିଆ ଗୀତଟା ଗାଇଦେବୁ, ତାହେଲେ ଜାଣିବେ ତୁ ଓଡ଼ିଆ ଝିଅ ବୋଲି।
ଓଡ଼ିଆ ଗୀତ ତାହେଲେ ଗାଇ ପାରିଥିଲେ?
ହଁ, ଓଡ଼ିଆ, ମୁଁ ଓଡ଼ିଆ ଲୋକ ଆଉ ଓଡ଼ିଆ ଗାଇଲି। ତାପରେ ଧୀରେ ଧୀରେ ସେ ସେଇଦିନ ହିଁ କହିଲେ ଯେ ୟା ପରଠୁ ମୋର ଯେତେବେଳେ ବି ପ୍ରୋଗ୍ରାମ୍ ହେବ ତୁ ଆସିବୁ, ତୁ ମୋ ସାଙ୍ଗେ ପ୍ରୋଗ୍ରାମ୍ କରିବୁ। ତାପରେ ଗୋଟେ ଫିଲ୍ମରେ ବି ଯାଇଥିଲି ତାଙ୍କ ସହିତ ଗାଇବା ପାଇଁ ମେଡ୍ରାସ, ଆଦିବାସୀ। ସେ ଫିଲ୍ମଟା ହେଇପାରିଲାନି, ତ ଲୋକ କେହି ଜାଣିପାରିଲେନି। ତାପରେ ପରେ କିଛି କମର୍ସିଆଲ ଗୀତରେ ସୁଯୋଗ ମିଳିଲା ଗାଇବା ପାଇଁ। ନିଜାମ ଭାଇଙ୍କର ଲେଖା ଗୋଟେ ଗୀତ, ମୁସିର ଭାଇ ଯେ ହୃଦୟରେ ଶୂନ୍ୟତାକୁର ଯିଏ ମ୍ୟୁଜିକ୍ ଡାଇରେକ୍ଟର, ସିଏ ମୋତେ ଗୋଟେ ଗୀତ ଅଫର୍ କରିଥିଲେ, ସୋଲୋ ଗୀତ ଗୋଟେ, ସେଟା ଗାଇଥିଲି। ମାନେ ପୂଜା ଇଏ ବେଳକୁ ଯେଉଁ ବାହାରେ କମର୍ସିଆଲ ଗୀତ ଗାଇଥିଲି। ତାପରେ ଧୀରେ ଧୀରେ ଗୀତିନାଟ୍ୟ, ରେଡ଼ିଓ ପ୍ଲେ ସବୁ ହେଇ ହେଇକି ମାନେ ବହୁତ କିଛି କାମ କରିବାର ସୁଯୋଗ ମିଳିଲା। ମହାଯଜ୍ଞ ପରେ ମାନେ 2001 ବେଳକୁ ବୋଧେ କଥା ସରିତା ଯେଉଁଟା କହିଲେ ଏବେ ଆଉ ଟିକେ ଆଗରୁ, ଯେ ସେଇଟାରେ ସତରେ ଲୋକ ପ୍ରକୃତରେ ଭଲ ପାଇବା ଆରମ୍ଭ ମାନେ ମୁଁ ଫିଲ୍ କରିଥିଲି ସେଇ କଥା ସରିତା ପରଠୁ।
ସେତେବେଳେ ଆପଣଙ୍କୁ କେତେ ବୟସ ହେଇଥିଲା?
ଏଇ 25-26 କି କ'ଣ, ଯେତେବେଳେ ମୋର ଏଣ୍ଟ୍ରି ହେଇଥିଲା 2001 ବେଳକୁ ନା ଅଧିକା ଥିଲା।
ସେତେବେଳକୁ ଆପଣଙ୍କୁ 25 ବର୍ଷ?
35 ଏମିତି ହେବ ବୋଧେ ସେତେବେଳେ।
ଓକେ, ସେତେବେଳୁ ଆପଣଙ୍କୁ ଗୋଟେ ଆଖ୍ୟା ଦିଆଯାଇଥିଲା। ସମୟ ହେଇଯାଏ ଯେତେବେଳେ ସ୍କୁଲରୁ ପିଲାମାନେ ଆସନ୍ତି, ମା ମାନେ କୁହନ୍ତି ଜଲ୍ଦି ଜଲ୍ଦି ଖାଇଦିଅ, କିମ୍ବା ଖାଇଲା ବେଳେ ଗପ ସିରିଏଲ ଷ୍ଟାର୍ଟ ହେଇଯିବ, ଆଈ ମାଙ୍କୁ ଦେଖିବ। ତ ଆପଣଙ୍କ ବୟସ ଅନୁସାରେ ଗୋଟେ ନାଁ ଦିଆଯାଇଥିଲା, ସେଟାକୁ ଖୁସିରେ ଆକ୍ସେପ୍ଟ କରିଥିଲେ ନା କେମିତି? ଆଈ ମା ଡାଇରେକ୍ଟ କୁହାହେଇଥିଲା? ଜେଜେମା, ଆଈ ମା?
ଖୁସିରେ ହିଁ ଆକ୍ସେପ୍ଟ କରିଥିଲି। ପୁରା ହ୍ୱାଇଟ୍ ୱିଗ୍ ଥିଲା, ଧଳା ଶାଢ଼ୀ ପିନ୍ଧିଥିଲି। ଆଉ ସେମାନଙ୍କର ସ୍ନେହ ଭଲ ପାଇବା, ମାନେ ସ୍କୁଲରୁ ଫେରିଲା ବେଳକୁ ହଠାତ୍ ମୋତେ ଦେଖିକି ସେମାନେ ଅଟକି ଯାଆନ୍ତି, କଥାବାର୍ତ୍ତା ହୁଅନ୍ତି, ବହୁତ ଭଲ ଲାଗେ।
ଓକେ ମ୍ୟାଡ଼ାମ୍, ଆପଣଙ୍କ ଜନ୍ମ କୋଉଠି?
ମୋର ଜନ୍ମ ଖଡ଼ଗପୁରରେ।
କେମିତି?
ବାପା ରେଲୱେରେ ସର୍ଭିସ୍ କରୁଥିଲେ, ତ ଆମେ 6 ଭାଇ ଭଉଣୀ ସେଇଠି ଜନ୍ମ ହେଇଛୁ, ପଢ଼ାପଢ଼ି ସବୁ ସେଠି। 82ରେ ମୁଁ ଆସିଲି ଓଡ଼ିଶା।
ସେଇଠି ପଢ଼ାପଢ଼ି, ସେଇଠି ଜନ୍ମ, ତ ସେଇଠି କେବେ ଇଚ୍ଛା କରିଥିଲେ ଆକ୍ଟିଂ କରିବେ ବୋଲି ନା ଓଡ଼ିଶା ଆସିବା ପରେ ଆପଣଙ୍କର ଇଚ୍ଛାଟା ବଢ଼ିଲା?
ନାଇଁ, ମୋର ମାନେ ଫୋକସ୍ ଥିଲା ମ୍ୟୁଜିକ୍ ଆଡ଼େ। ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଛି, ଗୋଟେ ଓଡ଼ିଆ ବେଙ୍ଗଲୀ ଫିଲ୍ମରେ ବି ଗୋଟେ ଗାଇଛି ସୋଲୋ ଗୀତ, ରୂପସାୟରେ ଅସମୟ ଏଲୋରେ ଉଜାନ। ସେଥିରେ ହେମନ୍ତ କୁମାର ଗାଇଥିଲେ, ଅରୁନ୍ଧତୀ ହୋମ ଚୌଧୁରୀ, ହୈମନ୍ତୀ ଶୁକ୍ଲା ଏସବୁ ଗାଇଥିଲେ। ମୁଁ ଗାଇଥିଲି, କହିଲେ ଉଡ଼େ ମେ ଭଲ ଗାଇଛେ ତ କହିଥିଲେ।
ଆମେ ଟିକେ ଶୁଣିବା କ'ଣ ସେଟା ଥିଲା ବେଙ୍ଗଲୀ ଗୀତ।
রূপসায়রে অসময় এলো রে উজান, ভাষা তোরি খান, আরে ভাষা তোরি খান, ভাষা তোরি খান, আরে ভাষা তোরি খান, রূপসায়রে অসময় এলো রে উজান। ଏଇ ଗୀତଟା ଥିଲା।
ବହୁତ ସୁନ୍ଦର। ମାନେ ଗୀତ ଗାଇବା ନିଶା, ତାପରେ ଅଭିନୟ ନିଶା ବି ହେଇଗଲା।
ଅଭିନୟର ନିଶା ହେଇନଥିଲା। ମୁଁ ଆରମ୍ଭରେ ବହୁତ ଫିଲ୍ମ ମନା କରିଛି। ଯେତେବେଳେ ଖୋକା ଭାଇଙ୍କ ସହିତ ଗାଉଥିଲି, ନରି ଭାଇ ଆସୁଥିଲେ ତାଙ୍କ ସହିତ କମେଡ଼ି କରିବା ପାଇଁ। ସେ କହିବେ, ଏ ତମେ ଗୋଟେ ଏତେ ବଢ଼ିଆ ପର୍ସନାଲିଟି ଅଛି, ଇଏ ଅଛି, ଆକ୍ଟିଂ ଫାକ୍ଟିଂ କରୁନା। ମୁଁ କହିଲି ନାଇଁ, ମୁଁ ଗୀତ ଆଡ଼େ ମୋର ବହୁତ ଇଚ୍ଛା ଅଛି, ମୁଁ ଗୀତ ଗାଇବା ପାଇଁ ଚାହୁଁଛି। ଆଉ ହଁ, ଗୀତ ତ ଗାଉଛ, ଆଉ ଆକ୍ଟିଂ ମିଳିଲେ କର। ତାପରେ 2 3ଟା ଫିଲ୍ମ ପାଇଁ ବି ମୋତେ ଆସିଥିଲେ, ମୁଁ ହିଁ ମନା କରିଥିଲି। ତାପରେ ଥରେ ପ୍ରଫୁଲ୍ଲ କରଙ୍କ ସହିତ ଯାଇଥିଲି, ଜୟ ଭାଇ ଯାଇଥିଲେ ତାଙ୍କ ସହିତ କମେଡ଼ି କରିବା ପାଇଁ। ଜୟ ଭାଇ କହିଲେ କି ଏ ତମେ କାହିଁକି ନା ମାନେ ଏଇ ଲାଇନରେ ଅଛ, ଗୀତ ଫୀତ ଗାଉଛ ଗାଅ, କିନ୍ତୁ ଅଭିନୟ ଷ୍ଟାର୍ଟ କର। ତାପରେ ବହୁତ ବାଧ୍ୟ କଲେ, ଘରକୁ ବି ଆସିଥିଲେ ଜୟ ଭାଇ, ତାଙ୍କ ମିସେସ୍। ତାପରେ ଧୀରେ ଧୀରେ ଜାଇ ଫୁଲ ବେଳକୁ ବହୁତ ବାଧ୍ୟ କଲେ। ଜାଇ ଫୁଲରେ ମୋର ଏଣ୍ଟ୍ରି ହେଇଛି ଅଭିନୟରେ।
ଆପଣଙ୍କ
ମୋ ମା ହେଇଥିଲି ଜୟ, ମାନେ ଜୟାର ମା ଭୂମିକାରେ ମୁଁ ରୋଲ୍ କରିଥିଲି। ଆରମ୍ଭରୁ ହିଁ ମୋ ମା ଭୂମିକାରେ ଅଭିନୟ କରିଆସିଛି।
ଆପଣଙ୍କୁ ଆଉ କୋଉ କ୍ୟାରେକ୍ଟର ଭଲ ଲାଗେନି? କେବଳ ମା, ଜେଜେମା, ନହେଲେ ତ ନେଗେଟିଭ କ୍ୟାରେକ୍ଟର? କେବେ ହିରୋଇନ ହେବାକୁ ଚାହିଁନାହାନ୍ତି?
ନା, ସେମିତି ଏକ ତ ଅଭିନୟ କରିବାର ଇଚ୍ଛା ହିଁ ନଥିଲା। ଯେତେବେଳେ ଏଣ୍ଟ୍ରି କଲି ତାପରେ ଭାବିଲି ମୋର ସାନ ଭାଇ ଭଉଣୀ, ଭଉଣୀ ଦୁଇଟା ଅଛନ୍ତି, ବାହାଘର ଫାହାଘର ଏ ଲାଇନ୍ ବି ତ ବଡ଼ ଅଦ୍ଭୁତ, ମାନେ ମଣିଷ ଯେତେ ଭଲ ଥାଉ ବି ଲୋକ ଭୁଲ ହିଁ ବୁଝନ୍ତି। ତ ସେଇଥିପାଇଁ ମୁଁ ଭାବିଲି ମା ରୋଲଟା କଲେ ସବୁଠୁ ନିରାପଦ ଜାଗାରେ ରହିବି। ଆଉ
ଅଭିନୟଟା କିନ୍ତୁ ସେତେବେଳକୁ ଇଚ୍ଛା ଥିଲା ଯେ ହଁ, ସୁଯୋଗ ଯଦି ମିଳୁଛି ମୁଁ କରିବି, କିନ୍ତୁ କେହି ଯେମିତି କିଛି ଆକ୍ଷେପ ନ କରନ୍ତୁ, ଗୋଟେ ଭଲ ରୋଲଟେ ବାଛିକି।
ହଁ, ଯେମିତି କିଛି ହଁ ଅସୁବିଧା ନ ହବ, କ୍ଲୋଜ୍ ସିନ୍ ଫିନ୍ ଏଗୁଡ଼ାକ ସବୁ। ହିରୋଇନ୍ ହେଲେ ତ ବହୁତ କିଛି ସମୟ ଦେବାକୁ ପଡ଼ିବ, ଏଇସବୁ ଝାମେଲା କାହିଁକି, ମା ରୋଲ୍ ହିଁ କରିବି, ସେଇଆ ହିଁ ଆଉ କରୁଛି ଆଜି ଯାଏ। ଆଉ
ଏମିତି ବି ଆମେ ଦେଖିଛୁ, ମା ରୋଲ୍ ଯେତେବେଳେ କରନ୍ତି ଆପଣ, ଆପଣଙ୍କଠୁ ଯିଏ ଯେଉଁମାନେ ବଡ଼ ଥାଆନ୍ତି ସେମାନେ ଆପଣଙ୍କର ପୁଅ ଝିଅ ହୁଅନ୍ତି।
ହଁ।
ଖରାପ ଲାଗେନି?
ନା, କିଛି ଖରାପ ଲାଗେନି। ମାନେ ଅଭିନୟ ତାକୁ ଯେତେବେଳେ କରୁ ତାକୁ ପୁଅ ଭଳିଆ ହିଁ ଦେଖେ, ସେଇଭଳିଆ ଝିଅ ହେଲା କି ନାତି ନାତୁଣୀ କିଏ ହେଲେ ତ ଲାଇଫରେ ସେଇଭଳିଆ ହିଁ, ମାନେ ସେଇଟାକୁ ହିଁ ମେଣ୍ଟେନ୍ କରି କରିକି ମୁଁ ଗୋଟେ ସମୟ ଆସିଥିଲା ମାନେ ମୋତେ ନିଜକୁ ସମସ୍ତଙ୍କୁ ବାବାରେ ମାମାରେ ଏମିତି କହିକି କହିବା ପାଟିରୁ ଅଟୋମେଟିକାଲି ବାହାରି ଯାଉଥିଲା ମୋର।
ସେ ସମୟରେ ଆପଣଙ୍କର ଆଖି ସାମ୍ନାରେ ଯେଉଁମାନେ ବି ରହୁଥିଲେ, ଆପଣ ଯାହା ସହିତ କାମ କରୁଥିଲେ, କାହାର ଅଭିନୟ ଆପଣଙ୍କୁ ବେଶ ଭଲ ଲାଗିଛି?
ଉତ୍ତମ ଭାଇଙ୍କର ବହୁତ ଭଲ ଲାଗିଛି, ଆଉ ବିଜୟ ମହାନ୍ତି, ଅଜିତ ଦାସ, ତାଙ୍କର ଅଭିନୟ ବି ବହୁତ ବଢ଼ିଆ। ଆଉ ଜଣେ ଥିଲେ ବ୍ୟୋମକେଶ ତ୍ରିପାଠୀ, ସେ ବି ବହୁତ ଭଲ। ଆଉ ହେମନ୍ତ ଦାସ, ତାଙ୍କ ସହିତ, ସେମାନଙ୍କ ସହିତ ଯେତେବେଳେ କାମ କରିଛି, କିଏ ସମୁଦି କିଏ ଏମିତି ସବୁ ହେଇଥାନ୍ତି। ଗ୍ଲୋରିଆ ମାଉସୀ, ମାନେ ସେ ଆକ୍ଚୁଆଲି ଗୋଟେ ପ୍ଲେୟାର ଥିଲେ। ମୋ ବାପା ବି ଗୋଟେ ପ୍ଲେୟାର ଥିଲେ, ଆମର ଓଡ଼ିଶା ଷ୍ଟେଟ୍ ପାଇଁ ଭଲି ପ୍ଲେୟାର ଥିଲେ। ତ ସିଏ ଯେତେବେଳେ ମୁଁ ଓଡ଼ିଶା ଆସିଲି, ସିଏ ସବୁଠୁ ବେଶୀ ଖୁସି ହେଇଥିଲେ। ସିଏ ବି ତାଙ୍କ ସହିତ ଖେଳିଥିଲେ। ସେ କହିଲେ କି ତୁ ଆକ୍ଟିଂ କେମିତି ଆରମ୍ଭ କଲୁ, ତୋତେ କିଏ କହିଲା? ମୁଁ କହିଲି କି ଜୟ ଭାଇ କହିଲେ। କହିଲେ ଆରେ ଆମରି ଘର ପାଖରେ ସେ ରହୁଛି। ତା କହିଲେ ନାଇଁ ଭଲ କରୁଛୁ, ଧୀରେ ଧୀରେ କରେ, କିଛି କ'ଣ ଦରକାର ହେଲେ ମୋତେ କହିବୁ, ମୋର ସାହାଯ୍ୟ ନେବୁ। ବହୁତ ଭଲ ପାଆନ୍ତି ସମସ୍ତେ।
ଈର୍ଷା କେବେ ହେଇଛି କାହା ଅଭିନୟ ଦେଖିକି, ସେମାନେ ବହୁତ ଭଲ କରୁଛନ୍ତି ଆଉ ମୁଁ ଭଲ କରିପାରୁନି, କି ମୋଠୁ ସେମାନେ ଭଲ କରୁନାହାନ୍ତି, ସେମିତି କେବେ ଆସିଛି, ସାମ୍ନା କରିଛନ୍ତି?
ସେମିତି କେବେ ଧାରଣା ମୋ ମନକୁ ଆସିନି। ମୁଁ ଯେତେବେଳେ ବି ଅଭିନୟ କରିଛି, ମୁଁ ମୋର ନିଜସ୍ୱ ଷ୍ଟାଇଲରେ କରିବା ପାଇଁ ଚେଷ୍ଟା କରିଛି। କେବେ ନିଜକୁ ମାନେ ଫିଲ୍ କରିନି ଯେ ମୋର କିଛି ମାନେ ଆରମ୍ଭ ଆରମ୍ଭରେ ତ ବହୁତ ଦୁର୍ବଳତା ଥିଲା। ମୁଁ ମୋର ହିଁ ଡବିଂ କଲାବେଳକୁ ମୋର ଚରିତ୍ର ଦେଖିକି ଯେଉଁଠି ଯେଉଁଠି ମୋତେ ଅଭାବ ଫିଲ୍ ହେଇଛି, ମୁଁ ସେଗୁଡ଼ାକ ସବୁ ଧୀରେ ଧୀରେ ସେଗୁଡ଼ାକ ସବୁ ନିଜେ ନିଜେ ସଂଶୋଧନ କରିବା ଆରମ୍ଭ କରିଥିଲି।
ମ୍ୟାଡ଼ାମ୍, ଆମେ ଯେଉଁ କ୍ୟାରେକ୍ଟର ଆପଣଙ୍କର ଦେଖୁ, ଆପଣଙ୍କର ମାନେ ଗୋଟେ ଜିନିଷ ଥାଏ, ବିନ୍ଦିଟା ବଡ଼ ଥାଏ। ସବୁ କ୍ୟାରେକ୍ଟରରେ ବିନ୍ଦି ଡାଇରେକ୍ଟର କୁହନ୍ତି ଏତେ ବଡ଼ ଲଗେଇବା ପାଇଁ ନା ନିଜସ୍ୱ ଇଚ୍ଛା?
ନାଇଁ, ମୁଁ ଆକ୍ଚୁଆଲି ଯେତେବେଳେ କୁଆଡ଼େ ଯାଏ ସେତେବେଳେ ଏଇ ସାଇଜ୍ର ବିନ୍ଦିଟା ପିନ୍ଧିକି ଯାଏ, କାରଣ ମୁହଁ ବଡ଼, ଫୋରହେଡ଼ଟା ବି ବଡ଼। ମୁଁ କହିଲି ଯେଉଁଟା ମାନେ ସୁଟ୍ କରିବ ସେମିତି ପିନ୍ଧିକି ଯିବି ବୋଲି, କିନ୍ତୁ
ସେଇଟାକୁ ଗ୍ରହଣ କରିଦେଲେ ଫିଲ୍ମରେ ବି ଡାଇରେକ୍ଟର ମାନେ।
ହଁ, ବହୁତ ଜାଗାରେ ସେଇ ଆପଣ ଯେଉଁଟା ପିନ୍ଧିଛନ୍ତି ସେଇଟା ପିନ୍ଧନ୍ତୁ ଏମିତି ବୋଲି କହିକି କହିଲେ ଯେତେବେଳେ, ତାପରେ ମୁଁ ପିନ୍ଧିଲି। ନା ତ ସେମାନେ ଯାହା ପିନ୍ଧାନ୍ତି ମୁଁ ସେୟା ପିନ୍ଧିଦିଏ।
ଏମିତି କେବେ ହେଇନି, ଆପଣଙ୍କୁ ଇଚ୍ଛା ହେଇନି ଯେ ଏତେ ଦିନ ଧରି ଆପଣ ଏଇ ଲାଇନରେ ରହିଲେଣି, ଆପଣଙ୍କ ସମୟର ଯେଉଁମାନେ ରହୁଛନ୍ତି ହିରୋ ହିରୋଇନ୍, ପରବର୍ତ୍ତୀ ସମୟରେ ସେମାନେ ଚାହିଁଥିବେ ଆମେ ପ୍ରଡ୍ୟୁସର ହବୁ କିମ୍ବା ନିର୍ମାତା ହବୁ, ଆପଣଙ୍କର କେବେ ଇଚ୍ଛା ହେଇନି କେଉଁ ଫିଲ୍ମରେ ପ୍ରଡ୍ୟୁସର ହବା କି ନିର୍ମାତା ହବା, ଚାହିଁନାହାନ୍ତି କେବେ?
ସେମିତି ତ କେବେ ଭାବିନି। ମନରେ ଇଚ୍ଛା ଅଛି, ଯେମିତି ଅବିକା ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାନେଲ୍ ହେଉଛି, ସମସ୍ତେ କିଛି କିଛି ଷ୍ଟୋରି ବା କ'ଣ ଇଏ କରିକି ଯେଉଁ ଛାଡ଼ୁଛନ୍ତି, ସେମିତି କିଛି କରିବା, ସେଇଟା ପାଇଁ ଟିକେ ସମୟ ଦରକାର। ତ ଏଇ ମୋର ଟିକେ କାମଧାମରୁ ଯଦି ଟିକେ ଟାଇମ୍ ଫାଇମ୍ ମିଳିବ, ମୁଁ ଏମିତି ଲେଖାଲେଖି କରିକି ବହୁତ କିଛି ରଖିଛି। ଦେଖାଯାଉ କ'ଣ ହେଉଛି, କେତେ ଦୂର କାର୍ଯ୍ୟକାରୀ ହେଇପାରୁଛି।
ଏଇଥିରୁ ଗୋଟେ କଥା କହିବି, ଆଜିକାଲି ଯେଉଁ ସମୟ ହେଲାଣି, ସମସ୍ତେ ଚାହୁଁଛନ୍ତି ଯିଏ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି ସେମାନେ ଲୋକଲୋଚନକୁ ଆସୁଛନ୍ତି। ଆପଣ ନାହାନ୍ତି ନା ଇଚ୍ଛା ନାହିଁ?
ଆକ୍ଚୁଆଲି କାହାକୁ କହିବା ଯେ ମୋତେ ଚାନ୍ସ ଦିଅ, ମୋତେ ଏଇଟା ଏଇଭଳିଆ ଗୋଟେ ଚରିତ୍ର ଦରକାର, ମୋତେ ଯେମିତି ଚରିତ୍ର ଦରକାର, ଯେତେବେଳେ ସେମାନେ କୁହନ୍ତି ସେତେବେଳେ ମୁଁ କରିଛି। କିନ୍ତୁ ଏବେ ତ ଆଉ ସେ କହିବା ଦୁନିଆ ନାହିଁ। ଲୋକ ମୋତେ ଭଲରେ ଚିହ୍ନିଛନ୍ତି। ଯେତେବେଳେ ମୋ ଭଳିଆ ଚରିତ୍ର କିଛି ଥିବ, ସେମାନେ ସେତେବେଳେ ଅବଭିୟସଲି ମୋରି ପାଖକୁ ଆସିବେ। ତ ଅଛି ମାନେ କ'ଣ, ମୁଁ ଏବେ ଯାଏ ତ ଅଛି ଫିଲ୍ମରେ। ଲାଷ୍ଟ ଫିଲ୍ମ ହେଉଛି ମୋର ପ୍ରିୟ ତୁ ମୋର ସିଏ, ACP Ranveer Singh something something. ମାନେ ହଜି ତ ଯାଇନି ମୁଁ କେଉଁଠି, ମୋତେ ଲାଗିନି କେବେ।
ତାମାନେ ସୋସିଆଲ ମିଡ଼ିଆ ଆପଣଙ୍କୁ ଦରକାର ପଡ଼ିନି?
ସୋସିଆଲ ମିଡ଼ିଆ ସେମିତି କିଛି ଇଏ ନାହିଁ, ସବୁ ଜିନିଷର ଆବଶ୍ୟକତା ଅଛି। ବହୁତ ଜଣ ସୁଯୋଗ ମିଳିପାରୁନି ସେମାନଙ୍କୁ କିଛି ଦେଖିବା ପାଇଁ। ଯଦି ସବୁ ମାଧ୍ୟମରେ ଆମକୁ ଦେଖିବେ ବା କିଛି କରିବାର ସୁଯୋଗ ମିଳିବ, ତାହେଲେ ଭଲ ହିଁ ହେବ ନା।
ମ୍ୟାଡ଼ାମ୍, ଆପଣଙ୍କର ଅନେକ ଅଭିନୟ ଆମେ ଦେଖିଛୁ, ଅନେକ ଫିଲ୍ମ, ଯେମିତିକି ଜମିଦାର ହଉ କିମ୍ବା ସମ୍ଭ୍ରାନ୍ତ କ୍ୟାରେକ୍ଟର ଥାଏ, ଯେଉଁ ପରିବାର ଥାଏ, ସେଇ କ୍ୟାରେକ୍ଟରକୁ ଦେଖିକି ଆପଣଙ୍କୁ ଖୋଜା ପଡ଼େ ନା କେମିତି କ'ଣ କରନ୍ତି? କାହିଁକିନା ଆପଣଙ୍କ ଲୁକ୍, ଆପଣଙ୍କ ଷ୍ଟାଇଲ୍ ମାନେ ସେଇଥିପାଇଁ ନା କ'ଣ କେମିତି ଥାଏ?
ଆକ୍ଚୁଆଲି ସେଇ ଚରିତ୍ରରେ ଯେତେବେଳେ ମୁଁ ଅଭିନୟ କଲି, ଲୋକ ମାନେ ଖୁସିରେ ଏକ୍ସେପ୍ଟ କଲେ, ଯେଉଁଟା ପାଇଁ କି ତାପରେ ପରେ ବଧୂ ନିରୁପମା, ସ୍କୁଲ ମାଷ୍ଟର, ଆଉ ଆମ ଘର ଆମ ସଂସାର, ଆହୁରି ଏମିତି ବହୁତ, ଚକା ଭଉଁରୀ, ଆଉ ଏମିତି ବହୁତ ଫିଲ୍ମ ଅଛି, ସେଥିରେ ଅଭିନୟ କରିବାର ସୁଯୋଗ ମିଳିଛି। ଯାହା ଯେମିତି ସେମାନେ ଯେମିତି ଚାହିଁଲେ ମୁଁ ସେଇ ହିସାବରେ ପରିବେଷଣ କରିଛି। ଆଉ
ଆପଣଙ୍କ ଡ୍ରିମ୍ କ୍ୟାରେକ୍ଟର କିଛି ଆପଣ ବାଛିଛନ୍ତି, କେବେ କରିଛନ୍ତି ନା ବାଛିଛନ୍ତି କିନ୍ତୁ ମିଳିନି, ଏବେ ଯଦି ଅଫର ଆସିବ କରିବେ, ସେମିତି କିଛି ଅଛି?
ବାଛିଛି ଗୋଟେ ଚରିତ୍ର।
ଅଫସୋସ ଅଛି ତାହେଲେ?
ହଁ, ଅଫସୋସ ମାନେ ସେଇ ଅଭିନୟ କଲେ ଲାଗିବ ଯେମିତି କିଛି ଗୋଟେ କରିପାରିଲି।
Fulfill ହେଲା।
ହଁ। ପାଗିଳି ରୋଲ୍ କରିବାର ମୋର ବହୁତ ଇଚ୍ଛା, କିନ୍ତୁ ଆଜି ଯାଏ ମିଳିନି।
Chance ମିଳିନି।
ଦେଖାଯାଉ, ଯଦି ଥିବ ଭାଗ୍ୟରେ ତାହେଲେ ମିଳିପାରେ।
ନିହାତି ଭାବରେ ଆପଣଙ୍କ କଥା ଶୁଣିକି ଯେଉଁମାନେ ବି ଦେଖୁଥିବେ, ସେ ଚାହିଁବେ ଯେ କୋଉ ଗୋଟେ ଚରିତ୍ରରେ ଯେତେବେଳେ ଖୋଜା ପଡ଼ିବ, ପାଗେଳି କ୍ୟାରେକ୍ଟର ରଖାହବ ଏବଂ ଆପଣଙ୍କୁ ଡକାଯିବ। ପାଖାପାଖି କେତୋଟି ଫିଲ୍ମରେ ଆପଣ ଅଭିନୟ କରିଛନ୍ତି?
ବହୁତ ଫିଲ୍ମରେ କରିଛି। ସେମିତି ଦେଖିବାକୁ ଗଲେ ମାନେ ପାଖାପାଖି 80-90 ତ ନିହାତି ହବ।
ମେଗା ଧାରାବାହିକ?
ମେଗା ଧାରାବାହିକ ବି ହବ 9ଟା 10ଟା।
ଆଜିକା ସମୟରେ ଆମେ ଦେଖୁଛୁ ମେଗା ଧାରାବାହିକ ଏବଂ ଫିଲ୍ମର କିଛି ଆକ୍ଟର ଆକ୍ଟ୍ରେସ୍ ଯାତ୍ରା ମୁହାଁ ହେଉଛନ୍ତି, କାହିଁକି ନା ଯାତ୍ରାରେ ଆପଣ ବି ଜାଣିଛନ୍ତି ଅଧିକ ପାରିଶ୍ରମିକ ମିଳେ, ବହୁତ କଷ୍ଟ ବି କରିବାକୁ ପଡ଼େ, କାହିଁକି ନା ସେଥିରେ ରିଟେକ୍ ନଥାଏ, କଟ୍ ନଥାଏ।
ମିଳେ। ଯାହା କରିବ ୱାନ୍ ଟେକ୍। okay କରିବାକୁ ବାଧ୍ୟ।
One take. ଆପଣ କେବେ ଚାହିଁନାହାନ୍ତି ନା ଅଫର ଆସିନି?
ମୋତେ ଯାତ୍ରାରେ ତ କେବେ କେହି ଅଫର୍ କରିନାହାନ୍ତି, କିନ୍ତୁ ଇଚ୍ଛା ଅଛି ସବୁ ଏ ଲାଇନ୍ର ଯାହା ଯେତିକି ସବୁ ମାନେ ଦିଗ ସବୁ ଅଛି, ସେଇ ସବୁ ଦିଗରେ କାମ କଲେ ଅଲଗା ରକମର ଗୋଟେ ଏକ୍ସପିରିଏନ୍ସ ହେବ। ଇଭିନ୍ ବେଙ୍ଗଲରେ ଉତ୍ପଲ ଦତ୍ତ ଯିଏ ଆମର ହିନ୍ଦୀ ଆର୍ଟିଷ୍ଟ ଆଉ ବେଙ୍ଗଲୀ ମଣିଷ, ସିଏ ତ ଯାତ୍ରା କରନ୍ତି। ଆହୁରି ବି ବହୁତ ଅନ୍ୟାନ୍ୟ ହିରୋଇନ୍ ମାନେ ବି ଅଛନ୍ତି, ସେମାନେ ବି ଅଭିନୟ କରନ୍ତି, ଯାତ୍ରାରେ ବି କରନ୍ତି, ବେଙ୍ଗଲୀ ଆର୍ଟିଷ୍ଟ ମେନଲି। ଆଉ ସେଠି ଆର୍ଟିଷ୍ଟ ମାନଙ୍କର ଗୋଟେ ଅଲଗା ରେସପେକ୍ଟ ଅଛି, ଆମ ଓଡ଼ିଶାରେ ନାହିଁ ସେ ଜିନିଷଟା। ବହୁତ ମାନେ କେତେ ବର୍ଷ ଯଦି ଦେଖିବେ, ଘସରା ହେଇଗଲା ବେଳକୁ ସେମାନେ ଟିକେ ଚିହ୍ନିବେ ଯେ ଏ ଲୋକଟା ଏଇ ଗୋଟେ ଭଲ କଳାକାର କି କ'ଣ, ଏମିତି ସବୁ। ଏଠି ରେସପେକ୍ଟ ନାହିଁ କଳାକାର ମାନଙ୍କ ପ୍ରତି। ବେଙ୍ଗଲରେ ଆଉ ସାଉଥରେ କଳାକାରକୁ ଦେଖିଲେ ଯୋଉ ଭଳିଆ ପାଗଳାମି ସେମାନଙ୍କର, ସେଇ ଜିନିଷଟା ଓଡ଼ିଶାରେ ମୁଁ କେବେ ବି ଫିଲ୍ କରିନି। ଇଭେନ୍ ତ ମୁଁ ନିଜେ ମାନେ ଷ୍ଟେଜ୍ ଶୋ ଯେତେବେଳେ ବି କରିଛି, ଗାଇଲା ବେଳକୁ ବି ଲୋକ ସାଙ୍ଗେ ସାଙ୍ଗେ ଏକ୍ସେପ୍ଟ କରନ୍ତିନି। ତାଳି ବଜାଇବା ପାଇଁ ତାଙ୍କୁ ବହୁତ ସମୟ ଲାଗେ। ମାନେ ମନରୁ ଗୋଟେ ସତରେ ଗୋଟେ ଲୋକଟା ଭଲ ଗାଉଛି, ମୁଁ ତ ବହୁତ ଜଲ୍ଦି ପ୍ରଶଂସା କରେ।
ଏଇଥିପାଇଁ ଆମେ କହିପାରିବା ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ପଛକୁ ରହିଯାଉଛି?
ଇଣ୍ଡଷ୍ଟ୍ରି ଉପରେ ଏଇଟା କିଛି ମାନେ ନିର୍ଭର କରୁନି। Main କଥା ହେଲା
ଯଦି ହିରୋ ହିରୋଇନକୁ ନ ଚିହ୍ନିବେ ତାହେଲେ ତ ତଳେ ହିଁ ରହିବ।
ନା, ହିରୋ ହିରୋଇନକୁ କ'ଣ ଚିହ୍ନୁନାହାନ୍ତି?
ମ୍ୟାଡ଼ାମ, ଆଜିକାଲି ହିରୋ ହିରୋଇନକୁ ଆମେ
ବାକି ଯୋଉ କ୍ୟାରେକ୍ଟର ରୋଲ ଯୋଉ କରୁଛନ୍ତି, ସେମାନଙ୍କୁ ଖୋଜିକି ସେଠିକା ଆର୍ଟିଷ୍ଟ ବହୁତ ଫଟକିନା କହିଦେବେ ଯେ ଅମୁକ ରୋଲଟା ଇଏ କରିଥିଲେ, ସମୁକ ରୋଲଟା ସିଏ କରିଥିଲେ।
ହୁଁ, ହୁଁ।
କିନ୍ତୁ ଆମର ତ ବହୁତ ଜଣ ଆମ ନାଁ ବି ଜାଣିନାହାନ୍ତି।
କାହିଁକି ଭାବୁଛନ୍ତି ଜାଣିପାରୁନାହାନ୍ତି ଲୋକେ? ଫିଲ୍ମ ଭଲ ହଉନି ନା କ୍ୟାରେକ୍ଟରକୁ ପସନ୍ଦ କରୁନାହାନ୍ତି?
ନାଇଁ, ଆର୍ଟିଷ୍ଟ ମାନେ ତ ସବୁ ମନ ଦେଇକି କାମ କରୁଛନ୍ତି, ସବୁ ଠିକ କାମ କରୁଛନ୍ତି। କାହାରି ଭିତରେ ଯଦି ଦୁର୍ବଳତା ଥାନ୍ତା, ଯଦି କିଛି ୱିକନେସ୍ ମାନେ ତାଙ୍କର କାମରେ, ତାହେଲେ ତ ତାଙ୍କୁ ରିଜେକ୍ଟ କରିକି ଆଉ ଗୋଟେ କାହାକୁ ଆଣିଦେଇ ପାରିଥାନ୍ତେ। ସେମିତି ବି ହେଇନି କେବେ। କିନ୍ତୁ ଏଠି କଳାକାରମାନଙ୍କୁ କାହିଁକି କେଜାଣି କ'ଣ ଗୋଟେ ଅଛି ମାନେ ଅସୁବିଧା, ଯେଉଁଟାକି ଲୋକ ସହଜରେ ଏକ୍ସେପ୍ଟ କରୁନାହାନ୍ତି।
ଆପଣଙ୍କ ହିସାବରେ କ'ଣ ଥାଇପାରେ?
ମଣିଷର ରହଣି ସହଣି, ତାର ଡିଲିଂସ୍ ଏସବୁ ଯେତିକି ଭଲ ହୁଅନ୍ତା, ସେତିକି ସମସ୍ତେ ଚେଷ୍ଟା କରିବା ଦରକାର। ମାନେ କଳାକାରମାନେ ବି, ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର, ସମସ୍ତଙ୍କର କିଛି ଅବଦାନ। ଏବେ ତ ମାନେ ବହୁତ ଭଲଗାର ଗୀତ, ଡବଲ ମିନିଂ, ଟ୍ରିପଲ ମିନିଂର ଗୀତ ସବୁ ଆସୁଛି।
ସେଟା କ'ଣ ନିହାତି ଦରକାର?
ମୁଁ ତ କେବେ ଫିଲ୍ କରିନି, କିନ୍ତୁ ଯାହାର ଯେମିତି ରୁଚି, ଆଉ କ'ଣ, କାହା ସମସ୍ତଙ୍କ ରୁଚିକୁ ନେଇକି ସେମାନେ କରୁଛନ୍ତି। ସେଥିପାଇଁ ଆମମାନେ ଦୋଷ ଦେବା ପାଇଁ କେହି ନୁହଁ।
ପୂର୍ବରୁ ଆହୁରି ଏବର ସମୟ ଯଦି କହିବା,
ବହୁତ ଆକାଶ ପାତାଳ ଫରକ।
ଫରକ। ଆଗରୁ ସାମାଜିକ ଗୋଟେ ଉପରେ ମାନେ ପ୍ରାଧାନ୍ୟ ଦେଇକି ଫିଲ୍ମ ହଉଥିଲା, କିନ୍ତୁ ଏବେ ସେମିତି ରହୁନି।
ଷ୍ଟୋରି ସେଭଳିଆ ହଉଥିଲା ନା, ସେମିତି ହେଉନି। ଏବେ ତ ବହୁତ କିଛି ଏଇ ଯୁଗଟା ବି ବର୍ତ୍ତମାନ କଳି ଯୁଗ ତ, ମାନେ ସବୁ କିଛି ବହୁତ ଫାଷ୍ଟ ହେଉଛି ଆଉ ବହୁତ ଅଦ୍ଭୁତ ଅଦ୍ଭୁତ ଘଟଣା ସବୁ ଘଟୁଛି।
ମ୍ୟାଡ଼ାମ୍, ଫିଲ୍ମରେ ହିରୋ ହିରୋଇନ୍ କିମ୍ବା କୌଣସି ବି କ୍ୟାରେକ୍ଟର କରିବାକୁ ହେଲେ ସୁନ୍ଦରତା ମ୍ୟାଟର କରେ? କଳା ଗୋରା?
ତାହେଲେ ତ ଓମପୁରୀ ଭଳିଆ ମଣିଷ ହିରୋ ହେଇପାରିନଥାନ୍ତେ।
ଅଲିଉଡ କଥା କହିବା।
ଆମର ଏଇଠି କଳାକାରମାନେ ସବୁ ବହୁତ ଭଲ, ଯେଉଁମାନେ ବି ଅଛନ୍ତି।
କିନ୍ତୁ ଯାହାର ଛୋଟ କ୍ୟାରେକ୍ଟର ଥାଏ କିମ୍ବା ଫିଲ୍ମ ଭିତରେ ଯଦି ତାଙ୍କର କିଛିଟା ସିନ୍ ଥିବ, ଦୁଇ ଚାରିଟା ସିନ୍ ଥିବ, ଏମିତି ବି ହେଉଛି ଗୋଟେ ଦୁଇ ଦିନରେ ଡାକିକି ସେମାନଙ୍କୁ ସୁଟ୍ କରିକି ପଇସା ଦିଆଯାଉଛି, କିନ୍ତୁ ପ୍ୟାକେଜ ସିଷ୍ଟମ କରାଯାଉନି।
କ'ଣ ଚାଲିଛି ଭିତରେ କେଜାଣି। ଆମମାନେ ତ ସେସବୁ ବିଷୟରେ କହିବା ପାଇଁ ଆମମାନେ କେହି ନୁହଁ। ମାନେ ଆକ୍ଚୁଆଲି ପାରିଶ୍ରମିକ ଯେତିକି ପାଇବା କଥା ସେତିକି ବି ସମସ୍ତେ ପାଉନାହାନ୍ତି। ବହୁତ ଫିଲ୍ମରେ ତ ଆମମାନଙ୍କର ପଇସା ବି ବାକି ଅଛି, ଏବେ ଯାଏ ଆମେ ପାଇନୁ।
ଆପଣ ପାଇନାହାନ୍ତି?
ହଁ, ବହୁତ ଜାଗାରେ, ମାନେ ଦୁଇଟା ଖଣ୍ଡେ ଫିଲ୍ମରେ ମୋତେ ମାନେ ମିଳିନି ଏବେ ଯାଏ। ଆଉ ଆମେ ତ ଯିବୁନି ନା ତାଙ୍କ ଘରକୁ ଯାଇକି ମାଗିବା ପାଇଁ। ଏସବୁ ହୁଏ। ଆମେ ଆମର ସମ୍ମାନ ଜଗିକି ଆମେ ରହିଯାଉ ଚୁପ୍ ହେଇକି, ଛାଡ଼।
ଓକେ, ଆପଣଙ୍କ ପ୍ରଥମ ଫିଲ୍ମ ଯୋଉଟା ଥିଲା କେତେ ପାରିଶ୍ରମିକ ମିଳିଥିଲା? ବର୍ତ୍ତମାନ ସମୟରେ କୋଉ ଫିଲ୍ମଟା ଲାଷ୍ଟ କରିଥିଲେ, କେତେ ପାରିଶ୍ରମିକ ମିଳିଥିଲା?
ସେତେବେଳେ ତ ବହୁତ କମ୍ ହିଁ ମିଳିଥିଲା ଫାର୍ଷ୍ଟ ଫିଲ୍ମ ଯୋଉଟା। ଏବେ ଯାହା ପାଉଛୁ ଆମେ ଭଲ ହିଁ ମିଳୁଛି, କିଛି ସେତେ ମନ୍ଦ ନୁହେଁ।
ଆପଣ ଯେମିତି କହୁଥିଲେ ଆପଣ କିଛିଟା ଫିଲ୍ମ ଗୋଟେ ଦୁଇଟା ଯାହା ବି କରିଛନ୍ତି ପଇସା ପାଇନାହାନ୍ତି, କେବେ ଇଚ୍ଛା କରିନାହାନ୍ତି? ଆପଣ ଯେମିତି କହିଲେ ଯେ ମୁଁ ଯାଇକି ମାଗିନି କି ଆମେ ଯାଉନା, କେବେ ଇଚ୍ଛା ହେଇନି ଯେ ନାଇଁ ଯେହେତୁ କଷ୍ଟ କରିଛୁ ଆମର ପାରିଶ୍ରମିକ ଦରକାର?
କଷ୍ଟ କରିଛୁ, ବାକି ତ ସବୁ ଉପରବାଲା ବୁଝିବେ, ଆମେ କିଏ ବୁଝିବା ପାଇଁ କେହି ନୁହଁ। ଆଉ ମୁହଁ ଖୋଲିକି ମାଗିବାଟା ବି ଭାରି ନିଜକୁ ଟିକେ ମାନେ ଭାରି ଲାଜ ଲାଗେ, ଭଲ ଲାଗେନି। ସେମାନେ ଜାଣିଛନ୍ତି, ଦେଖୁଛନ୍ତି କିଏ କେମିତି ପରିଶ୍ରମ, କିଏ କେମିତି କଣ୍ଡିସନରେ ଅଛି, ସେଇଟା ସେମାନେ ରିଅଲାଇଜ୍ କରିବା କଥା। ଏଥିରେ ଆମର କୌଣସି ଦୋଷ ନାହିଁ।
ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେତୋଟି କ୍ୟାରେକ୍ଟରରେ ଆପଣ ଅଭିନୟ କରିଛନ୍ତି, ଦର୍ଶକ ପସନ୍ଦ କରିଛନ୍ତି, କିନ୍ତୁ ତା ଭିତରୁ ଆପଣଙ୍କର କୋଉ ଅଭିନୟଟା ବେଶୀ ପସନ୍ଦ ଆସିଛି ନିଜକୁ?
ଏବେ କିଛି ସିରିଏଲରେ ଯେଉଁ କରିଛି ସେଗୁଡ଼ାକ ସବୁ ମୋତେ କିଛିଟା ଭଲ ଲାଗିଛି। ଆଉ ଫିଲ୍ମର ବି କିଛି ଅଛି ଚରିତ୍ର ଯେଉଁଟାକ ଭଲ ଲାଗିଛି। ଆଉ FTI ପିଲାମାନେ ବି ଯେତିକି ଗୋଟେ ଗୋଟେ ଟପିକରେ ନିଅନ୍ତି ସେଗୁଡ଼ାକ ବି ଭଲ ହେଇଛି। ମୋତେ ଯେତେବେଳେ ଯିଏ ଯାହା ଦେଇଛନ୍ତି ମୁଁ ସବୁ ପ୍ରାୟ ପରିଶ୍ରମ କରିକି ଭଲସେ ଫୁଟେଇବା ପାଇଁ ଚେଷ୍ଟା କରିଛି। ସେଇଟା ମୋର ଜାରି ଅଛି। ଆଉ ମଲା ପର୍ଯ୍ୟନ୍ତ ଯଦି ମୋର ଗୋଡ଼ ହାତ ଚାଲିଛି ସେତେ ପର୍ଯ୍ୟନ୍ତ ମୁଁ କରିବି କାମ।
ମା କ୍ୟାରେକ୍ଟର କରନ୍ତି, ଆପଣଙ୍କ ବୟସରେ ଯେତେବେଳେ ଅନ୍ୟମାନେ ରହିଥିଲେ, ଯେମିତିକି ଅନିତା ମ୍ୟାଡ଼ାମ କଥା କୁହନ୍ତୁ, ତନ୍ଦ୍ରା ରାୟ ମ୍ୟାଡ଼ାମଙ୍କ କଥା କୁହନ୍ତୁ, ଅନେକ ଅଛନ୍ତି, ସମସ୍ତେ ମା କ୍ୟାରେକ୍ଟର କରନ୍ତି। ଯଦି ସମସ୍ତଙ୍କୁ ଆମେ ଲାଇନରେ ରଖିଦେବା, ଆପଣ କାହାକୁ ବାଛିବେ? ସେଥିରେ ଆପଣ ବି ସାମିଲ ଥିବେ, କିଏ ଭଲ କରୁଛନ୍ତି?
ସେମିତିରେ ଦେଖିବାକୁ ଗଲେ ତ ମ୍ୟାନ୍ ଟୁ ମ୍ୟାନ୍ ମାନେ ସେଟା ଭ୍ୟାରି କରେ। କେଉଁ ମଣିଷର କେତେ ଏକ୍ସପିରିଏନ୍ସ ସେ ତା ହିସାବରେ ଇଏ କରୁଛି। କାହାକୁ ମୋତେ ତ କେବେ ସେମିତି ସମାଲୋଚନା କରିବା ପାଇଁ ଭଲ ଲାଗେନି କାହା ବିଷୟରେ। ସମସ୍ତେ ଭଲ ହିଁ କରନ୍ତି ସେମାନଙ୍କର ଅଭିନୟ, ସେମାନଙ୍କୁ ସେ ସେତିକି ଭଲ କରୁଛନ୍ତି ବୋଲି ତାଙ୍କୁ ନିଆ ହେଇଥିବ ସେଟାରେ। ସେଟା ସେ ସମୟ ଉପରେ ଛାଡ଼ିଦେବାଟା ହିଁ ଭଲ।
ତାମାନେ ଆପଣ ସବୁ କ୍ଷେତ୍ରରେ ମ୍ୟାନେଜ କରିଛନ୍ତି, କେବେ କିଛି କାହା ଆଗରେ ମୁହଁ ଖୋଲି ନାହାନ୍ତି କି କାହାକୁ ଆପଣଙ୍କୁ ଯଦି କିଏ କିଛି
ପ୍ରଶଂସା ଯେତେବେଳେ କରିବାର ହେଇଛି କାହାର ପ୍ରଶଂସାକୁ ମୁଁ ସଦାବେଳେ ସାମ୍ନାସାମ୍ନି କହେ, ଆଉ ସେଟା ପାଇଁ ମୁଁ କେବେ ପଛାଏନି। କିନ୍ତୁ ଏଇ ଯେଉଁ ସମାଲୋଚନା କରିକି ଜଣେ ଭଲ କରିଛି ଜଣେ ଖରାପ କରିଛି, ସେଇଟା ମୋ ପାଟିରେ ଆସେନି, ମୋତେ ଭଲ ଲାଗେନି କାହାର ଦୋଷ ଦୁର୍ଗୁଣ ବାହାର କରିବା। ମୁଁ ସେଇ ଟାଇପ୍ର ଲୋକ। ଆଉ
ଆପଣଙ୍କର ମାନେ ନିଜସ୍ୱ ଯଦି ଦେଖିବା?
ହଁ, ମୋର ଆରମ୍ଭରେ ତ ମୁଁ ବହୁତ ଭୁଲ କରିଛି। ମାନେ ଅଭିନୟ ସେତେବେଳେ ଠିକ୍ସେ ଜାଣିନଥିଲି। ଧୀରେ ଧୀରେ କରୁ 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 ମୁଁ ନିଜକୁ ଯେତେ ପରିମାର୍ଜିତ କରିହେବ ସେତିକି କରିବା ପାଇଁ ଚେଷ୍ଟା କରିଛି।
ଯେତେବେଳେ ଆପଣଙ୍କ ଘରେ ଚରିତ୍ର ଦେଖିଲେ, କେବେ କିଛି କହିନାହାନ୍ତି ସବୁବେଳେ ଗୋଟେ ଏମିତି କ୍ୟାରେକ୍ଟର, କେବେ ବି ଭଲ କ୍ୟାରେକ୍ଟର କରିବାକୁ ଚେଷ୍ଟା କର କି କ'ଣ, କେବେ କହିନାହାନ୍ତି?
ନା, କେବେ କେହି ସେମିତି କିଛି କହିନାହାନ୍ତି।
ଆପଣ ବି ଖୁସି ଅଛନ୍ତି?
ହଁ।
ଯେହେତୁ ଗୀତ ଗାଇବା ଆପଣଙ୍କ ପସନ୍ଦ ଥିଲା, ଓଡ଼ିଶା କଥା ଯଦି କହିବା, ଆପଣ ଅକ୍ଷୟ ମହାନ୍ତିଙ୍କ ଗୀତ, ଅକ୍ଷୟ ମହାନ୍ତିଙ୍କ ସହିତ ବି ଗାଇଛନ୍ତି, ଆଉ କାହାର ଗୀତ ଗାଇବାକୁ ଭଲ ଲାଗେ, କୋଉ କଣ୍ଠଶିଳ୍ପୀଙ୍କର?
ଆକ୍ଚୁଆଲି ମୁଁ ତ ଷ୍ଟେଜ୍ ପରଫର୍ମାନ୍ସ କଲାବେଳକୁ ଆରମ୍ଭରେ ଆଶା ଭୋସଲେ ଆଉ ଲତା ମଙ୍ଗେଶକର ଏମାନଙ୍କର ଗୀତ ଗାଉଥିଲି। ତାପରେ ମଝିରେ ଉଷା ଉତ୍ଥପ ଆସିଲେ। ଉଷା ଉତ୍ଥପଙ୍କର ଗୀତ ମାନେ ମୋ ଭଏସରେ ଭଲ ଲାଗୁଛି ବୋଲି କହିକି
ଆପଣ ଟିକେ ଦେଖା ବି ଯାଆନ୍ତି।
ହଁ, ସବୁ ଲୋକ କୁହନ୍ତି ତ ସେଟା। ତାପରେ ସେ ହରି ଓମ୍ ହରି ଆଉ କ'ଣ କ'ଣ ସବୁ ଯେଉଁ ଗୀତ ଗୁଡ଼ାକ ସବୁ ଥିଲା, କୋଇ ୟହାଁ ନାଚେ ନାଚେ, ସେଗୁଡ଼ାକ ସବୁ ଗାଇବାକୁ ପଡ଼ିଲା।
ଡିମାଣ୍ଡରେ ଥିଲା ସେ ଗୀତ ବି।
ହଁ, ବହୁତ।
ଆପଣ ଟିକେ ଗାଇବେ?
कोई यहाँ नाचे नाचे, कोई वहाँ नाचे नाचे, औवा औवा तुमको है तुमसे प्यार, औवा औवा मानो ना मेरे यार, तु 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 ରୁ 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 ତୁ ରୁ ରୁ ତୁ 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 ରୁ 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 ରୁ।
ବହୁତ ବଢ଼ିଆ ଗାଉଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ଯେମିତି କହୁଥିଲେ ଯେ ଅନେକ କ୍ୟାରେକ୍ଟର କରିଛନ୍ତି, ନେଗେଟିଭ ରୋଲ୍ କରିଛନ୍ତି, ମା ରୋଲ୍ କରିଛନ୍ତି, ସେଣ୍ଟିମେଣ୍ଟାଲ ରୋଲ୍ରେ ଆପଣଙ୍କୁ ଆମେ ଦେଖିବାକୁ ପାଇନୁ। ଆପଣ କରିପାରନ୍ତିନି ନା ଅଫର୍ ଆସିନି?
ମୁଁ ତ ପାରୁ ପର୍ଯ୍ୟନ୍ତ କରିଛି ଆଉ ଲୋକ ବି ଆକ୍ସେପ୍ଟ କରିଛନ୍ତି। ମୁଁ ତ କେବେ ମାନେ ମୋର କାନ୍ଦଟା ଶୁଣିଲେ ହିଁ ଲୋକ ବହୁତ ଜଣ ଅଛନ୍ତି କାନ୍ଦି ଦିଅନ୍ତି। ମୋର କାନ୍ଦର ଇଏଟା ହିଁ ଟିକେ ଅଲଗା ଷ୍ଟାଇଲର ବୋଲି ଲୋକ ମୋତେ କହିଛନ୍ତି। ମାନେ ସାରିପୁତ୍ତ ଗୋଟେ ରେଡ଼ିଓରେ ଗୋଟେ ପ୍ଲେ କରିଥିଲି, ସେଇଟା ତ ଖାଲି ଇଏ ନା ଅଡ଼ିଓଟା ହିଁ ସେମାନେ ଶୁଣିକି ବହୁତ ଜଣ ଚିଠି ଲେଖିଛନ୍ତି, ମାନେ ଯେଉଁଟାକି ରେଡ଼ିଓ ଷ୍ଟେସନରେ ମୁଁ ବି ଖବର ପାଇଲି ଯେ ଆପଣଙ୍କ କାନ୍ଦଟା ବହୁତ ବଢ଼ିଆ। ମୁଁ
ଅଲରାଉଣ୍ଡର ତାହେଲେ ଆପଣ?
ଅଲରାଉଣ୍ଡର କି କ'ଣ ସେଇଟା ଲୋକ କହିବେ ନା, ଆମେ ତ କେହି ନୁହଁ ନା।
ଆପଣ ସବୁ କଥାରେ ଲୋକଙ୍କ ଉପରେ ଛାଡ଼ି ଦଉଛନ୍ତି।
ହଁ, ସେଇଟା ହିଁ ସତ ନା। ଲୋକ ଏକ୍ସେପ୍ଟ କରିବେ ଆଉ ତାକୁ ମାନେ ପ୍ରଶଂସା କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ, ତାଙ୍କର ନିଜସ୍ୱ ଇଚ୍ଛା ନା ସେଇଟା।
ଆମେ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ପୂର୍ବରୁ ବି ଫ୍ୟାମିଲିର ଯଦି ନା ଏଠି ବି ମୁଁ କହିବିନି, ଯଦି କିଏ ଫ୍ୟାମିଲିର ଅଭିନୟର ଦୁନିଆରେ ଅଛନ୍ତି, ସେମାନଙ୍କ ପୁଅ ଝିଅକୁ ସହଜରେ ମିଳିଯାଏ, ଆଉ ଯେଉଁମାନେ ନ୍ୟୁ କମର ଥାଆନ୍ତି ସେମାନଙ୍କୁ ଟିକେ କଷ୍ଟ ହୁଏ। ଯଦି କହିବା ନେପୋଟିଜିମ୍ କଥା, ସେଟା ବି ଅଛି?
ଏସବୁର ଉତ୍ତର ମାନେ ଆମମାନଙ୍କୁ ପଚାରିଲେ ସତରେ ମାନେ ଠିକ୍ କହିପାରିବୁନି। ଯେଉଁମାନେ ସେଇ ଜାଗାରେ ଅଛନ୍ତି ସେଇମାନେ ହିଁ ଯାହା ଅଙ୍ଗେ ଲିଭେଇଛନ୍ତି ସେମାନେ କହିପାରିବେ। ମାନେ ମୋର ତ କେବେ କିଛି ଅସୁବିଧା ହେଇନି। ମୋତେ ଡକା ହେଉଥିଲା, ମୁଁ ମାନେ ଚାହୁଁନଥିଲି। ତାପରେ ଯେତେବେଳେ ଏଣ୍ଟ୍ରି କଲି, ମୁଁ କହିଲି ନାଇଁ, ଲୋକଙ୍କର ଦର୍ଶକଙ୍କର ମନଟା ବି ଖୁସି ହେବା ଦରକାର। ମୋତେ ଯାହା ଯାହା ମୋର ଭୁଲ ଲାଗିଲା, ମୁଁ ନିଜେ ନିଜେ ସଂଶୋଧନ କରିକି ଆଜି ଏଇଠି ଅଛି। ତ ସେଇଟା ହେଉଛି ମାନେ ସେଇ ମଣିଷକୁ ହିଁ ପଚାରିଲେ ସେମାନେ କହିପାରିବେ। ତାପରେ ବହୁତ କିଛି ହେଉଛି, ମାନେ ଲୋକଙ୍କ ଏଇ ମାନେ ଏକାଠି ବସିଲା ବେଳକୁ ଜଣାପଡ଼େ। ବେଳେବେଳେ ସମସ୍ତେ କୁହନ୍ତି, ଆରେ ମୋତେ ସେ ରୋଲଟା ପ୍ରଥମେ ଅଫର୍ ଆସିଲା, ତାପରେ ହଠାତ୍ କ'ଣ ହେଲା କେଜାଣି ସେଇଟା ଆଉ ଜଣେ କରୁଛି। ତ କ'ଣ ତା ଭିତରର ରହସ୍ୟ ସେମାନେ ହିଁ ଜାଣିଥିବେ ଭଲ। ଯଦି
ଆପଣଙ୍କ ସହିତ ଏମିତି କେବେ ହେଇଛି?
ମୋ ସହିତ ହେଇଛି, କିନ୍ତୁ ବହୁତ ବଡ଼ ଲୋକ ଜଣେ ସେଇ ଜାଗାରେ ରହିଲେ। ମୁଁ ବି ତାଙ୍କୁ ବହୁତ ସମ୍ମାନ କରେ। ସେ ମାନେ ମୁଁ ଇଭେନ୍ ଏଗ୍ରିମେଣ୍ଟ ପେପରରେ ବି ସାଇନ୍ କରିଦେଇଥିଲି, ନା କହିବିନି, ପଚାରିବିନି ମୋତେ। ତ ସିଏ ତାପରେ ଯେତେବେଳେ ଶୁଣିଲି ଯେ ସିଏ କରୁଛନ୍ତି, ତାପରେ ମୁଁ କହିଲି ଯେ ନା, ସେମାନେ ମୋତେ ଜଣେଇଲେ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ସେ କରନ୍ତୁ, ମୋର କୌଣସି ଆପତ୍ତି ନାହିଁ।
ଆପଣଙ୍କ ଅଭିନୟ ଦେଖିକି ଏମିତି କେବେ କାହାର ଈର୍ଷା ହେଇଛି, ଆପଣଙ୍କ ସହିତ କିଛି ପ୍ରତିଶୋଧ ନେବା ପାଇଁ କିଛି ବି ଚରମ ନିଷ୍ପତ୍ତି ନିଆଯାଇଛି କି?
ହଁ, ମୁଁ ଜାଣିବାରେ ପ୍ରାୟ 98 99 ବେଳକୁ ଗୋଟେ ଲୋକ ଜଣେ ସେ ଆସିଥିଲେ, ମାନେ ମୋତେ ସୁପାରି ନେଇକି ମାନେ ମାରିବା ପାଇଁ। ତାପରେ ମୁଁ ଯେହେତୁ ଗୀତ ଫୀତ ଗାଉଥିଲି, ସେ ଷ୍ଟେଜରେ ଦେଖିଛନ୍ତି, ଶୁଣିଛନ୍ତି। ତାପରେ ଆସିକି କହିଲେ ସିଏ ଅଛନ୍ତି କି ଏଇ ଫଟୋର? ମୁଁ କହିଲି ମୁଁ ପୁରା ସେ, ମୁଁ ମେକ୍ସି ପିନ୍ଧିକି ଥିଲି। ତାପରେ କହିଲେ କି आप गाना गाती थी ना? ମୁଁ କହିଲି କି हाँ। କହିଲେ କି दिल के अरमा जो गाना आप 9 बार गाए थे शेख बाजार में? ମୁଁ କହିଲି हाँ।
ତାପରେ ସେ କହିଲେ କି ଯେ ମାନେ ଗୋଡ଼ ଧରି ଦେଇକି କହିଲେ ଯେ ମୋତେ କ୍ଷମା କରିଦେବେ, ମୋତେ ଜଣେ, ମୁଁ ଆପଣଙ୍କୁ ତ ଜାଣିଛି ଗାୟିକା ହିସାବରେ, ଆଉ ମୋତେ ଏମିତି ମାରିବା ପାଇଁ କହିଥିଲେ ବୋଲି ମୁଁ ଆସି ଯାଇଥିଲି, ମୋତେ ହଁ।
ମାନେ ସୁପାରି ଦିଆ ହେଇଥିଲା? ମ୍ୟାଡ଼ାମ ଯେମିତି କହୁଥିଲେ ଯେ ଆପଣଙ୍କୁ ମାରିବା ପାଇଁ ଆସିଥିଲେ, କିନ୍ତୁ ଆପଣଙ୍କୁ ପଚାରିଲେ ଯେ ଆପଣ ଗୀତ ଗାଆନ୍ତି ନା ସିଏ ନା ଏମିତି କହିକି ଯୋଉ କହିଲେ, ପୁଣି ଆପଣଙ୍କ ଗୋଡ଼ ଧରିଲେ, ସେ ଗୀତଟି କ'ଣ ଥିଲା?
ସେ ଗୀତଟା ଥିଲା "दिल के अरमा आंसुओं में बह गए"। ମୋତେ ସେଦିନ ବି କହିଲା ଯେ एक दो अल्फाज कुछ थोड़ा सुना देने से अच्छा होता।
ମାନେ ଗୋଟେ ଇଣ୍ଟରେଷ୍ଟିଂ ଥିଲା, ମାରିବା ପାଇଁ ଆସିକି ସେ ପୁଣି ଗୀତ ଶୁଣିକି ଫେରିଗଲେ।
हाँ, ମୁଁ କହିଲି वो तो बहुत पुराना हो गया, मैं अपने मर्जी से एक गाना गा के सुनाऊंगी। कहला अच्छा ठीक है, सुनाइए। ମୁଁ ଗାଇଥିଲି, बिछड़े अभी तो हम बस कल परसों, जीऊंगी मैं कैसे इस हाल में बरसों, मौत ना आई तेरी याद क्यों आई, हाय लंबी जुदाई, चार दिनों का प्यार ओ रब्बा बड़ी लंबी जुदाई, लंबी जुदाई।
ଏବେ ବି ବହୁତ ସୁନ୍ଦର ଗାଉଛନ୍ତି ଆପଣ, ସେତେବେଳେ କେମିତି ଗାଉଥିବେ?
ସେ ମାନେ ଷ୍ଟେଜରେ ହ୍ୟାଣ୍ଡସ୍ ଫ୍ୟାଣ୍ଡସ୍ ସବୁ ଥାଆନ୍ତି ତ, ସେତେବେଳେ ଗୋଟେ ଜୋସ୍ ଆସେ ପୁରା ଗାଇବା ପାଇଁ।
ଗୀତ ଗାଇବାରେ ଭଲ ପାରିଶ୍ରମିକ ପାଇଛନ୍ତି ନା ଅଭିନୟରେ?
ଗୀତରେ ତ ବହୁତ ଭଲ ପାରିଶ୍ରମିକ ପାଇଛି। ଆଉ ଏବେ ଏବେ ମୁଁ ବନ୍ଦ କଲି 2013ରୁ, ନା ତ ନାଇଁ ଷ୍ଟେଜ୍ ପରଫର୍ମାନ୍ସ କରେ। ଏବେ ବି ସେମିତି ଖାସ୍ କେତେବେଳେ କେଉଁଠି କିଛି ଡାକିଲେ ଯାଏ, ଗୋଟେ ଗୀତ ଗାଇବା ପାଇଁ ବହୁତ ରିକ୍ୱେଷ୍ଟ କରନ୍ତି, ମୁଁ କିଛି କିଛି ଗୀତ ଏମିତି ଗାଇଦିଏ, ଯେମିତି ହରି ଓମ୍ ହରି, କୋଇ ୟହାଁ ନାଚେ ନାଚେ, ଲମ୍ବି ଜୁଦାଇ, ଯାହା ବି ଥାଏ ଗାଇଦିଏ।
କଟକରେ ଏତେ ଦିନ ରହିଲେଣି, କଟକରେ ତ ଆମେ ଜାଣିଛୁ ବହୁତ ପର୍ବ ହୁଏ, ସେ ପର୍ବ ହେବା ଟାଇମରେ ଆପଣଙ୍କ ପାଖକୁ କଲ୍ ଆସିଛି ଆମ ପ୍ରୋଗ୍ରାମରେ ଗୀତ ଗାଇବେ?
ହଁ।
କୋଉଟା ବେଶୀ?
ପ୍ରଥମେ ଯେତେବେଳେ ଦେଖା ହୁଏ ସବୁ କୁହନ୍ତି, ମାନେ ତାଙ୍କର ଚଏସ୍ ଗୁଡ଼ା କହିଦିଅନ୍ତି, ଏଇଟା ଗାଇବେ, ସେଟା ଗାଇବେ। ଯେତେବେଳେ ମାନେ ଫ୍ରିକ୍ୱେଣ୍ଟଲି ପ୍ରୋଗ୍ରାମ୍ କରୁଥିଲି, ସେ ଗ୍ରୁପ୍ରେ ଥିଲି, ପ୍ରାୟ ସେମାନଙ୍କ ଲୋକଙ୍କର ରୁଚି ଅନୁଯାୟୀ ହିଁ ସବୁ ଗୀତ ସିଲେକ୍ଟ କରାହେଉଥିଲା। ଆଉ ଏବେ କିନ୍ତୁ ମାନେ ଆମ ଇଚ୍ଛାରେ ଗାଇପାରୁଛୁ, ଚାଲିଛି ସେମିତି।
ଆପଣଙ୍କ ଫେଭରାଇଟ୍ ଗୀତ?
ମୋର ଫେଭରେଟ୍ ସିଙ୍ଗର ହେଉଛନ୍ତି ଆଶା ଭୋସଲେ।
ତାଙ୍କ ଗୀତ ତାହେଲେ ଭଲ ଲାଗେ, ଗୋଟେ ଗାଇବେ?
आओ हुजूर तुमको सितारों में ले चलूं, दिल झूम जाए ऐसे बहारों में ले चलूं, आओ हुजूर आओ।
ଲାଷ୍ଟ ପ୍ରଶ୍ନ ମୁଁ ପଚାରିବି, ଇଶା ବେବର୍ତ୍ତା ସବୁବେଳେ ଏଇ ଗେଟଅପ୍ରେ ରୁହନ୍ତି, ସେଇ ବିନ୍ଦି, ସେଇ ଗୋଟିଏ ଷ୍ଟାଇଲର ଫ୍ରେମ୍, ସେଇ ଗେଟ୍, ମାନେ ଶାଢ଼ୀ ବ୍ଲାଉଜ ସବୁବେଳେ ସେମ୍ ଥାଏ, କେବେ ଟିକେ ଷ୍ଟାଇଲ୍ ମାରିବାକୁ ଇଚ୍ଛା ହୁଏନି?
ଆକ୍ଚୁଆଲି ପିଲାବେଳୁ ହିଁ ମୁଁ ଭାରି ସିମ୍ପଲ୍ ରହିବା ପାଇଁ ଭଲ ପାଏ। ଆଉ ଯେତେବେଳେ ପ୍ରଥମେ ଗୀତ ଗାଇବା ଆରମ୍ଭ କଲି, ପୁରା ହ୍ୱାଇଟ୍ ଶାଢ଼ୀ, ହ୍ୱାଇଟ୍ ବ୍ଲାଉଜ୍, ଏତିକି ଦୂର ହାତ, ପୁରା ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି କରୁଥିଲି। ଏବେ ଟିକେ।